ପୁଣ୍ୟତୋୟା ବୈତରଣୀ ଗର୍ଭରୁ ମିଳିଛି ଏହି ଦିବ୍ୟ ଶିବଲିଙ୍ଗ, ଯାହାର ଅଧା ଭାଗ ପୋତି ହୋଇ ରହିଛି ଜଳଗର୍ଭରେ। କେବଳ ଶିବଲିଙ୍ଗ ନୁହେଁ, ଦୁଇଟି ଛୋଟ ମନ୍ଦିରର ଅଁଳାଶ୍ରୀ ମଧ୍ୟ ଦେଖିବାକୁ ମିଳିଛି। ଏବେ ଲୋକଙ୍କର ପ୍ରଶ୍ନ, ସତରେ କ'ଣ ଏଠି ବି ପାଣି ତଳେ ମନ୍ଦିର ଅଛି? କ'ଣ ସତରେ ପାଣି ଭିତରେ ପୋତି ହୋଇ ରହିଛି ଏକାଧିକ ଶିବଲିଙ୍ଗ?
ସିଦ୍ଧେଶ୍ୱର ଘର ଆମର। ଆଉ ଆମର ଏଠି ଗୋଟେ ଲିଙ୍ଗ ବାହାରିଛି ଅମୁଆ ମନ୍ଦିର, ଛୋଟ ମନ୍ଦିର ଆମର ଅମୁଆ ଦେଉଳ କୁହନ୍ତି ତାକୁ। ସିଏ ଆମର ତିନୋଟି ଚାରୋଟି କ'ଣ ବାହାରିଛି। ତା ପ୍ରତି ପ୍ରଶାସନ କିଛି ବ୍ୟବସ୍ଥା ନାହିଁ। ସିଏ ଜାଗରରୁ ଏମିତି ବାହାରିଲାଣି, ସେ ଲିଙ୍ଗ ଜାଗରରୁ ବାହାରିଲାଣି।
ଆଉ ପ୍ରାଚୀନ କୀର୍ତ୍ତିରାଜି ଆସ୍ତେ ଆସ୍ତେ ଆବିର୍ଭାବ ହେଉଛି। ତ ଯଦି ପୁନଃ ଖନନ କିମ୍ବା ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟରୁ ସେମିତି ଆଉ ଟିକେ ପଦକ୍ଷେପ ନିଆଯାଆନ୍ତା, ବୋଧେ ଆଉ କିଛି ପ୍ରାଚୀନ କୀର୍ତ୍ତିରାଜି ଆବିର୍ଭାବ ହେଇପାରନ୍ତା।
ଆମର ଏଠି ଆପଣଙ୍କର ଯେଉଁ କାମ ହେଉନଥିବ, ଏଠି ଆପଣ ଆସିଲେ ଆପଣ ସେ କାମଟା ସମ୍ପୂର୍ଣ୍ଣ ହେବ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଇଏ ଗୋଟେ ଶିବ କ୍ଷେତ୍ର, ହରିହର ଉଭୟଙ୍କର କ୍ଷେତ୍ର ଇଏ। ତେଣୁକରି ଏଠି ଲିଙ୍ଗ ବାହାରିଛି ଜାଗରରୁ, ତାର କିଛି ବ୍ୟବସ୍ଥା ହେଇପାରୁନାହିଁ। ଆଉ ଇଏ ତ ଜାଗା ମାହାତ୍ମ୍ୟ ଲୋକମାନେ କହିପାରିବେ ଆମଠାରୁ ଅଧିକା। ବହୁତ ଲୋକ ଏଠିକି ଆସନ୍ତି। ତାର ତ କିଛି ବ୍ୟବସ୍ଥା ହେଉନି, ଯାହା ସରକାର ଚାହିଁଲେ ହେବ ବ୍ୟବସ୍ଥା ଆଉ।
ଏଇଟା ଗୋଟେ ଶୁଭ ଲକ୍ଷଣ ଯେ ଆମେ ଜାଣୁଛୁ ପୁରାତନ ସମୟରେ ଯେଉଁଗୁଡ଼ା ପ୍ରାଚୀନ ଥିଲା ମନ୍ଦିର କୀର୍ତ୍ତିରାଜି, ସେଗୁଡ଼ା ସବୁ ଆସ୍ତେ ଆସ୍ତେ ସେଇଟା ଆମ ଦୃଷ୍ଟିଗୋଚରକୁ ଆସୁଛି। ହିନ୍ଦୁ ଧର୍ମ ଏ ଯେଉଁଟା ପରିଲକ୍ଷିତ ହେଉଛି, ଏଇଟା ଶୁଭ ଲକ୍ଷଣ। ତ ଏଇଟା ବି ଆଶ୍ଚର୍ଯ୍ୟାନ୍ୱିତ କରୁଛି ଆମ ସମସ୍ତଙ୍କୁ।
ସେ ତ ଫଟୋ ଦେଖେଇଲା, ସେଇ ଟୋକାଟା କୋବି ଆଉ ଗୋଟେ ନେଇଯାଇଛନ୍ତି ଲୋକ।